ରାଜ୍ୟର ସମସ୍ତ ଘରୋଇ ମେଡିକାଲ କ୍ଲିନିକ୍, ପାଥୋଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର 24 ଘଣ୍ଟା ପାଇଁ ବନ୍ଦ। ଆଜି ସକାଳ 6ଟାରୁ ବନ୍ଦ ରହିଛି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ଏହି ବନ୍ଦ ପାଳନ। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନ ଦାବି କରି 24 ଘଣ୍ଟିଆ କାମ ବନ୍ଦ ଡାକରା ଦେଇଛି All Odisha Private Medical Establishment Forum। ତେବେ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ରାଜ୍ୟର ବିଭିନ୍ନ ଘରୋଇ ମେଡିକାଲରେ, ବଲାଙ୍ଗୀର, ବରଗଡ଼ ଓ ଜଗତସିଂହପୁରର ବିଭିନ୍ନ ଘରୋଇ ମେଡିକାଲରେ ସାମାନ୍ୟ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ସ୍ୱାସ୍ଥ୍ୟ ସେବାରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ସଜାଗ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ଘରୋଇ ମେଡିକାଲର ପଞ୍ଜୀକରଣ, ନବୀକରଣ ଲାଗି ଭିତ୍ତିଭୂମି ଏବଂ ଫାୟାର ସେଫ୍ଟି ଗାଇଡଲାଇନ୍ ରହିଛି। ତେବେ ଏହି ଗାଇଡଲାଇନ୍ ଯୋଗୁଁ ପଞ୍ଜୀକରଣ ଏବଂ ନବୀକରଣ ସହଜ ହେଉନଥିବା ଅଭିଯୋଗ କରି ଏଥିରେ ସଂଶୋଧନ କରିବା ପାଇଁ ଘରୋଇ ମେଡିକାଲ ସଂଘ ଦାବି ରଖିଛି। ତେବେ ଏହାକୁ ନେଇ ଲୋୟର ପିଏମଜିରେ ଏକ ରାଲି ବାହାରିଛି। ସେଠାରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି? କାହିଁକି ନା ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ରୋଗୀମାନେ ନିହାତି ଭାବରେ ପ୍ରଭାବିତ ହେଉଥିବେ।
ନିଶ୍ଚିତ ଭାବରେ ନଳିନୀ, ମୁଁ କହିବି ଯେ 24 ଘଣ୍ଟା ଯୋଉ ବନ୍ଦ କରାଯିବ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ, ପ୍ରାୟ ଓଡ଼ିଶାରେ 2000ରୁ ଅଧିକ ଏଇ ଆକ୍ଟରେ ରହିଛନ୍ତି ଏବଂ ଅନେକ ପ୍ରାଇଭେଟ ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଥିପାଇଁ ବନ୍ଦ ରହିଛି। ତ ସବୁଠୁ ଦୁଃଖର କଥା ଯେ ସରକାର ଏହାକୁ ନ ଶୁଣିବା ଏବଂ ଏମାନଙ୍କୁ ଅଣଦେଖା କରିବା ନିହାତି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ପଚାରି ବୁଝିବା କଣ ରହିଛି ଆକ୍ଚୁଆଲି ନବୀକରଣ ଏବଂ ପଞ୍ଜୀକରଣକୁ ନେଇକି, ବିଶେଷ କରି ଏଇ ଦୁଇଟି ମୁଖ୍ୟ ଦାବି ରହିଛି ପ୍ରାଇଭେଟ ଡକ୍ଟର୍ସ କ୍ଲିନିକାଲ ସିଷ୍ଟମ ଗୁଡ଼ିକରେ। ତେବେ ପ୍ରକୃତରେ କଣ ରହିଛି ଏବଂ ସରକାର ଏପର୍ଯ୍ୟନ୍ତ କଣ ପାଇଁ କୌଣସି ପଦକ୍ଷେପ ନ ନେଇ ଏଭଳି ଭାବରେ ଗୋଟେ ଅବସ୍ଥା ସୃଷ୍ଟି କରିଛନ୍ତି, ଯାହାକି ରାଜ୍ୟର ସମସ୍ତ ରୋଗୀଙ୍କ ପାଇଁ ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟେ କଳାର ଦିନ, କାହିଁକି ନା ଆଜି କୌଣସି ରୋଗୀ ଚିକିତ୍ସିତ ହେଇପାରିବେନି ବା ଆଡମିଟ୍ ହେଇପାରିବେନି। ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, କିନ୍ତୁ କଥା ହେଉଛି ଆଜି ନୂଆ ରୋଗୀ ବା କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ କୌଣସି ପରୀକ୍ଷା ହେଇପାରିବ ନାହିଁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ସଂଘର ସେକ୍ରେଟାରୀ, ତାଙ୍କଠୁ ପଚାରି ବୁଝିବା। ଇନ୍ଦ୍ରମଣି ସାର୍ ଅଛନ୍ତି। କଣ ରହିଛି ପ୍ରକୃତରେ ଦାବି ଏବଂ ସରକାରଙ୍କ ପାଖରେ କେତେ ଥର ଦାବି ଉପସ୍ଥାପନ କରିବା ପରେ ମଧ୍ୟ ସରକାର ଏହାକୁ ଭ୍ରୂକ୍ଷେପ କରିନାହାନ୍ତି? ସାର୍, କଣ ରହିଛି ମୁଖ୍ୟ ଦାବି ଏବଂ କାହିଁକି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି?
ମୁଁ ଡକ୍ଟର ଇନ୍ଦ୍ରମଣି ଜେନା, ସମ୍ପାଦକ ଅଛି All Odisha Private Medical Establishment ଫୋରମର। ଆମର ଓଡ଼ିଶାରେ ଅନ୍ୟୁନ 2000 ଏଇଭଳିଆ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁଗୁଡ଼ାକି ଘରୋଇ, ଏବଂ ତା ଭିତରୁ 1000 ହେଉଛି ଡାଇଗ୍ନୋଷ୍ଟିକ୍ କେନ୍ଦ୍ର, ଆଉ 1000 ହେଉଛି ଯେଉଁ ବେଡେଡ୍ ଇନଷ୍ଟିଚ୍ୟୁସନ୍। କିନ୍ତୁ ସରକାରଙ୍କର ଯେଉଁ 1990-92ରୁ ଯେଉଁ ଆକ୍ଟ ରୁଲ୍ ଥିଲା, ସେଗୁଡ଼ାକ ସବୁ ଏବେ ସରକାର ଯେଉଁ ଆମେଣ୍ଡମେଣ୍ଟ କଲେ, ତା ଦ୍ୱାରା 2014ରୁ ଆମର କୌଣସି ପଞ୍ଜୀକରଣ କିମ୍ବା ନବୀକରଣ ହେଉନାହିଁ। ତାର କାରଣ କ'ଣ ଥାଇପାରେ, ଯେଉଁଥିପାଇଁ କି ସରକାର ବ୍ୟବସ୍ଥା କରି ଏଇ ପଞ୍ଜୀକରଣଟା ସିଦ୍ଧ କରିଥାନ୍ତେ? ଆମେ ବିନା ପଞ୍ଜୀକରଣରେ କାମ କରୁଛୁ। ବହୁତ ସମୟରେ ଖବରକାଗଜରେ ବାହାରୁଛି ଯେ ଏମାନେ ସବୁ ବିନା ପଞ୍ଜୀକରଣରେ କାମ କରୁଛନ୍ତି, କିନ୍ତୁ ଆମେ ବିଧିବଦ୍ଧ ଭାବରେ ଦରଖାସ୍ତ ଦେଇଛୁ, ବିଧିବଦ୍ଧ ଭାବରେ ଫି ଡିପୋଜିଟ୍ କରିଛୁ। ଦ୍ୱିତୀୟତଃ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯେଉଁଟା ସେଣ୍ଟ୍ରାଲ, ଯେଉଁଟା ଭାରତ ସରକାର କରିଛନ୍ତି, ସେଥିରେ ସରକାରୀ ଡାକ୍ତରଖାନା 1 ନମ୍ବରରେ ଆସିବ, 2ରେ ଡିପାର୍ଟମେଣ୍ଟାଲ ଡାକ୍ତରଖାନା, 3ରେ ଟ୍ରଷ୍ଟି ଡାକ୍ତରଖାନା, 4ରେ ଘରୋଇ ଡାକ୍ତରଖାନା। ଓଡ଼ିଶାରେ କେବଳ ଘରୋଇ ଡାକ୍ତରଖାନାକୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ରଖି ଯେଉଁଗୁଡ଼ା ସରକାରୀ ତାକୁ ପୁରା ବାହାରେ ରଖାଯାଇଛି। ତେଣୁ ଆକ୍ଚୁଆଲି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ନିୟମର ଉଦ୍ଦେଶ୍ୟ ଯେ ରୋଗୀ ସେବା ଉନ୍ନତ ଧରଣର ହେବ ଏବଂ ସୁରକ୍ଷା, ରୋଗୀମାନେ ସୁରକ୍ଷିତ ରହିବେ ଚିକିତ୍ସା ଦ୍ୱାରା। ତା ଯଦି କେବଳ ଘରୋଇ ଭାବରେ କରାଯିବ ଆଉ ସରକାରୀ ଭାବରେ ନ କରାଯିବ, ଏଥିପାଇଁ ଓଡ଼ିଶାରେ ଦୁଇ ପ୍ରକାରର ଡାକ୍ତରଖାନା ରହିଯାଉଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡରରେ ଘରୋଇ ଆଉ ସରକାରୀ। ଏବେ ଯେଉଁ ଅଗ୍ନିଶମ, ପଲ୍ୟୁସନ କଣ୍ଟ୍ରୋଲ ଆସିଛି, ଏଗୁଡ଼ା ଆମ ପାଇଁ କଡ଼ାକଡ଼ି ଭାବରେ ଲାଗୁଛି, ତାଙ୍କ ପାଇଁ ଲାଗୁନାହିଁ। ଦ୍ୱିତୀୟତଃ,
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେମିତି କହିଲେ ଯେ ପାଖାପାଖି 51 ଥର ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେବା ସହ ଆଲୋଚନା କରିଛନ୍ତି। 51 ଥର ଗୋଟେ not a joke time, ମାନେ 51 ଥର ଗୋଟେ ବଡ ଟାଇମ୍ ପ୍ରାଇଭେଟ ହସ୍ପିଟାଲ ପାଇଁ। କାହିଁକି ଏଭଳି ମାନେ ବୈମାତୃକ ମନୋଭାବ?
ପ୍ରତିଥରକ ଆମେ ଦେଖା କରୁଛୁ ତାଙ୍କୁ। ଆମର ଆଉ ଗୋଟେ ଜିନିଷ କହିବାର ଅଛି ଯେ ଗୋଟେ ସୁରକ୍ଷା ଆଇନ ସାରା ଭାରତରେ ଅଛି, ଘରୋଇ ଆଉ ସରକାରୀ ଉଭୟ ଡାକ୍ତର, କାର୍ଯ୍ୟରତ ଡାକ୍ତର, ତା ଦେହରେ ସରକାରୀ ବେସରକାରୀ ଘରୋଇ ଡିଫରେନ୍ସ ନାହିଁ। ଓଡ଼ିଶାରେ କିନ୍ତୁ ଡିସ୍କ୍ରିମିନେଟ୍ କରାହେଇଛି। ସରକାରୀ ଡାକ୍ତରଙ୍କ ପାଇଁ ସୁରକ୍ଷା ଅଛି। ଯିଏ ସରକାରୀ ଡାକ୍ତରଙ୍କୁ ଆଟାକ୍ କରିବ ତାଙ୍କ ପାଇଁ 50,000 ଫାଇନ୍, ଜେଲ୍ ଅଛି। କିନ୍ତୁ ଘରୋଇ ଡାକ୍ତରଙ୍କୁ ସେଇଟା କଲେ ବିପରୀତ ବ୍ୟବସ୍ଥା। ଦ୍ୱିତୀୟତଃ, ଆମର ଏଇ ଯେଉଁଗୁଡ଼ା ହସ୍ପିଟାଲରେ ରହିଛି ଛୋଟ ଛୋଟ ଡାକ୍ତରଖାନାକୁ ଆମେ ଦାବି କରୁଛୁ ଯେଉଁଥିରେ ବେଡ୍ ନାହିଁ, ସେଗୁଡ଼ାକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରୁ ବାହାର କରିଦିଆଯାଉ। ସେମାନେ ଏଥିରେ ପଞ୍ଜୀକରଣ ନ କରନ୍ତୁ। ସେମାନଙ୍କର ବେଡ୍ ନାହିଁ କି ଷ୍ଟ୍ରକ୍ଚର ନାହିଁ ସେମାନଙ୍କ। ଆଉ ଅଗ୍ନିଶମ ନିୟମ 0 ବେଡ୍ ପାଇଁ ଯାହା ରହିଛି ଓଡ଼ିଶାରେ, 500 ବେଡ୍ ପାଇଁ ସେଇଆ ରହିଛି। ଅଗ୍ନିଶମ ଆଉ ପଲ୍ୟୁସନ ବାବଦରେ ବହୁତ ଖର୍ଚ୍ଚାନ୍ତ, ବହୁତ ଖର୍ଚ୍ଚବହୁଳ। ଏମିତିକି ଗୋଟେ ଗୋଟେ ଅନୁଷ୍ଠାନରେ ଅଗ୍ନିଶମ ବ୍ୟବସ୍ଥା ରଖିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ଏବଂ ଗୋଟେ ଜାଗାରେ ପଲ୍ୟୁସନ କଣ୍ଟ୍ରୋଲ ଯୋଉଟାକି କରିବା ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କାର STP ବସେଇବାକୁ ପଡୁଛି। ସେଥିପାଇଁ
ନିଶ୍ଚିତ ଭାବରେ ନଳିନୀ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସମସ୍ୟା ରହିଛି ଡାକ୍ତର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କର, ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଆଇନର ବ୍ୟବସ୍ଥା ରହିଛି 2014ରୁ, ତାର ସଂଶୋଧନ ହେବାର ଆବଶ୍ୟକତା ରହିଛି। ସଂଶୋଧନ ହେଲେ ଯାଇକି କିଛି 50 ବେଡେଡ୍ ପାଇଁ ଯୋଉ ନିୟମ ଲାଗୁ କରାଯାଇଛି, 500 ବେଡେଡ୍ ପାଇଁ ସେଇ ନିୟମ ଲାଗୁ କରାଯାଇଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ରାଇଭେଟ ଯୋଉ ହସ୍ପିଟାଲ ଗୁଡ଼ିକ ଅଛି, ସେଥିରେ କ୍ଷତିଗ୍ରସ୍ତ ହେବାର
ନିହାତି ଭାବରେ ସେମାନଙ୍କର ଦାବି ରହୁଛି ଯେ ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟେ ପ୍ରକାର ସଂଶୋଧନ ଆସୁ ଏବଂ ସଂଶୋଧନ ଆସିବା ଦ୍ୱାରା ସେମାନଙ୍କର ଯେଉଁ ପଞ୍ଜୀକରଣର ଅସୁବିଧା ରହୁଛି ଏବଂ ନବୀକରଣର ଅସୁବିଧା ରହୁଛି, ସେ ଅସୁବିଧା ଦୂର ହେବ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 51 ଥର ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଯାସ ଆସିପାରି ନାହିଁ। କିନ୍ତୁ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏହାପରେ ସରକାର ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କି ନାହିଁ ତାକୁ ଦେଖିବା।